ହଁ, 25ରୁ 30 ହଜାର ଟଙ୍କା ତକ୍ ହେସି। ଗୋଟେ କେଜିରେ ଆଗ 25 ମିଲୁଥିଲା, ଏବେ 32 ଟଙ୍କା ମିଲୁଛେ ପ୍ରଫିଟ୍। ମାଲ ତାକନ୍ କମ୍ପାନୀରୁ କିଣୁଛୁ, ବନେଇ ସାରିଲେ ପ୍ରଡ଼କ୍ଟ ବି କମ୍ପାନୀକେ ବିକା ହଉଛି। ବନାନି ଶିଖବାରଟା ମାସେରୁ 2 ମାସ ଲାଗଲା। ତାରପରେ ଏତକର 50ରୁ 55 କେଜି ତକ୍ ବନେଇ ପାରୁଛେ ଗୋଟେ ଦିନରେ। ନାଇଁ, 2 ମାସ ତକ୍ ଲାଗଲା ଆଜ୍ଞା ଶିଖବାରଟା। ଶିଖବାରଟା ତ ହେନ୍ତା ଗୋଟେ ଘଣ୍ଟାରେ ଶିଖି ହେଇଗଲା, ଏକ୍ସପିରିଏନ୍ସ ହେବାରଟା 2 ମାସ ଲାଗଲା।
ବହୁତ ଲୋକ କହେସନ୍ କି ଅଗରବତୀ ମସିନ୍ ଆନୁନ୍ ସାର୍କେ ଆମେ ମାସକ 20ରୁ 25 ହଜାର, 30 ହଜାର ତକ କମାମୁ ବୋଲିକରି। କେତେ ସତ୍ କଥା ରହିଛି ତାର ଉପରେ?
ଏ ଆନୁନ୍ ସାର୍ ତ ହେଟା କୁଇଣ୍ଟାଲ କୁଇଣ୍ଟାଲ ବନାବାରଟା ସମ୍ଭବ ନାଇଁ। ସେ ମାସେରୁ 2 ମାସ ନିହାତି ଲାଗ୍ବା ଶିଖବାର୍ ଲାଗି। ତାରପରେ ଆମେ ବନେଇ ପାର୍ମା, 50, 60, 70 କେଜି ତକ୍ ବି ବନେଇ ପାର୍ମା, ଯଦି ଫୁଲ୍ ଟାଇମ୍ ଦେମା।
ଆମର ଇନ ରୋଜଗାରର ବଢ଼େଟେ ସମସ୍ୟା ଦେଖବାର୍କେ ମିଲସି। ସେହି ରୋଜଗାର କରବାର୍ ଲାଗି ଲୋକମାନେ ନିଜର ଗାଁର ଘର ଛାଡ଼ିକରି ରାଜ୍ୟ ବାହାରକେ ଯାଉଛନ୍, ଅଲଗା ସହରକେ ଖଟି ଯାଉଛନ୍। ବାକି ଇ ଜାଗାରେ ଯୁଧିଷ୍ଠିର ନାୟକ ଆଜ୍ଞା ନିଜର ଗାଁରେ ରହିକରି, ନିଜର ଘରେ ରହିକରି ହଜାର ହଜାର ଟଙ୍କା ରୋଜଗାର କରି ସେ ଘର ଚଲଉଛନ୍। ଇଟା ଆମେ ଆସିକରି ପହଞ୍ଚି ଯାଇଛୁଁ ଗ୍ରାଉଣ୍ଡ ଜିରୋରେ। ଇଟା ଦେଖିପାରୁଥିବେ, ତାଙ୍କର ଗାଁ ରହିଛେ, ତାଙ୍କର ଘର ରହିଛେ, ଆଉ ଇ ଜାଗାରେ ରହିକରି ସେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍। ଆମେ ଆସିକରି ପହଞ୍ଚି ଯାଇଛୁଁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖୁଣ୍ଟିଗୁଡ଼ା ପଞ୍ଚାୟତର ମସିନାଗୁଡ଼ା ଗାଁର ଯୁଧିଷ୍ଠିର ନାୟକ ଆଜ୍ଞାଙ୍କର ଘରେ, ଯେନ୍ ତାଙ୍କର ଘରେ ଗୋଟେ ଛୋଟିଆ ସେଟଅପ୍ କରିକିରି ହଜାର ହଜାର ଟଙ୍କା ରୋଜଗାର କରିଛନ୍। ଦେଖିପାରୁଥିବେ, ତାଙ୍କର ଘରର ଦୃଶ୍ୟ ରହିଛେ। ଭିତରକେ ଯିମା, ସେ ଆଜ୍ଞାଙ୍କର ନୁ ବୁଝମା, ଜାନମା କି ସେ ଆଜ୍ଞା କେନ୍ତା ହିସାବରେ ଏ ଜାଗାରେ ଗାଁରେ ରହିକରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍। ଦେଖିପାରୁଥିବେ ଆଜ୍ଞା, ଏ ଜାଗାରେ ଅଗରବତୀ ମସିନ୍ ଚଲଉଛନ୍ ଆଉ ସେହି ମସିନ୍ରୁ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ ଅଗରବତୀ ବାହାର କରିକରି। ଦେଖୁନ୍, ଅଗରବତୀ ମସିନ୍ରେ ଇହାଦେ ଅପରେଟର ହିସାବରେ ବସିଛନ୍ ଯୁଧିଷ୍ଠିର ନାୟକ ଆଜ୍ଞା। ତାଙ୍କରନୁ ବୁଝମା କେତେ ଟଙ୍କା ଏ ଜାଗାରେ ଲଗେଇଛନ୍, କେତେ ଟଙ୍କା ସେ ଗାଁରେ ରହିକି ରୋଜଗାର କରୁଛନ୍, କେତେ ଟଙ୍କା ଲାଭ ହଉଛେ, ବିସ୍ତାର ଭାବରେ କଥା ହେମା। ଆଜ୍ଞା, ଆପଣ ଏ ଗୋଟେ ଗାଁରେ ରହିକରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍, କେନ୍ତା ହିସାବରେ କରୁଛନ୍, କେତେ ଟଙ୍କା ଏ ଜାଗାରେ ଲଗେଇଛନ୍, କାଣା ରହିଛେ କଥା?
ସାର୍ ନମସ୍କାର, ମୋର୍ ନାଁ ହଉଛେ ଯୁଧିଷ୍ଠିର ନାୟକ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖୁଣ୍ଟିଗୁଡ଼ା ପଞ୍ଚାୟତ ମସିନାଗୁଡ଼ା ଗାଁ। ସର୍ବପ୍ରଥମେ ଧନ୍ୟବାଦ ଦେମି ଯେ ମୋର୍ ସମୟ ଆସିଥିବାରୁ। ଆଜ୍ଞା, ଏଇଟା ତ ଦିନକ 50ରୁ 55 କେଜି ତକ୍ ବନେଇ ପାରୁଛେଁ।
କେତେ ଟଙ୍କା ହେସି ସେଟା?
ଗୋଟେ କେଜି 75 ଟଙ୍କା ଆଗ ମିଲୁଥିଲା, ଏବେ 82 ଟଙ୍କା ଦଉଛନ୍। ଆମର କିଣା ଦାମ 50 ଟଙ୍କା। ଗୋଟେ କେଜିରେ ଆଗ 25 ମିଲୁଥିଲା, ଏବେ 32 ଟଙ୍କା ମିଲୁଛେ ପ୍ରଫିଟ୍। ଦିନକ 50ରୁ 55 କେଜି ତକ୍ ବନାସି। ମାସକ ହେଇଯାଏ 8ରୁ 9 କୁଇଣ୍ଟାଲ ବାହାର କରସି ଆଜ୍ଞା।
କେତେ ଟଙ୍କା ହଉଛେ?
ହଁ, 25ରୁ 30 ହଜାର ଟଙ୍କା ତକ୍ ହେସି।
ମାନେ ଆପଣ ଘରେ ରହିକରି 25ରୁ 30 ହଜାର ମାସକେ ଠନ୍ ଠନ୍ କମଉଛନ୍?
ଆଜ୍ଞା।
ଅଗରବତୀ ମସିନ୍ ଆନବାର ଆଇଡ଼ିଆ କେନ୍ତା ରହଲା, କେନୁ ଜାନଲେ ଆପଣ, ଆନଲେ, ଗୋଟେ ଗାଁରେ ଆସିକରି ଏନ୍ତା ସେଟଅପ୍ କଲେ, କେତେଟା ମସିନ୍ ରଖିଛନ୍?
ଆଇଡ଼ିଆ ବୋଲେ ଆଜ୍ଞା, ୟୁଟ୍ୟୁବ୍ରେ ଦେଖୁ ଦେଖୁ ସର୍ଚ୍ଚ ଆସିଲା ଯେ ଆମର ଅଗରବତୀ ମେସିନ୍ର। ତାପରେ ଦେଖିଲି, ତାପରେ ଦୁଇଟା, ତିନିଟା, ଚାରିଟା କମ୍ପାନୀ ପଳେଇ ଆସିଲା। ତାପରେ ଭିଡ଼ିଓ ଦେଖିଲି ଚାରି ପାଞ୍ଚଟା କମ୍ପାନୀର। ତାପରେ ଭୁବନେଶ୍ୱର ଗଲି, ଭିଜିଟ୍ କଲି, ଚାରି ପାଞ୍ଚଟା କମ୍ପାନୀ ଦେଖିଲି। ଲାଷ୍ଟରେ ଦେଖିଲି ଏଞ୍ଜେଲିନା ଏଣ୍ଟରପ୍ରାଇଜ୍, ସେ କମ୍ପାନୀ ଭଲ୍ ଲାଗଲା। ଭଲ୍ ଲାଗଲା ପରେ ହେନେ ଆମର୍ ପଶ୍ଚିମ ଓଡ଼ିଶାର ମ୍ୟାଡ଼ାମ୍ ଜଣେ ଅଛନ୍, ପାୟଲ ମ୍ୟାଡ଼ାମ୍, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ମେସିନ୍ କିଣିକରି ଆଣିଲି। 7-8 ମାସ ହେଇଗଲାନ ଆଜ୍ଞା। ଆଣିଲା ପରେ ମେସିନ୍ ପଇସା ଦେଇକିରି ଆସିଲି। ପଇସା ଦେଲା ପରେ 2-3 ଦିନ ପରେ ମେସିନ୍ ଆସିଲା। ଦିନରୁ 3 ଦିନ ଭିତରେ ମେସିନ୍ ପହଞ୍ଚିଲା। ମେସିନ୍ ପହଞ୍ଚିଲା ପରେ ଫେର୍ 2 ଦିନ ପରେ ମେକାନିକ୍ ପଠେଇକିରି ଇନଷ୍ଟଲ୍ କରାହେଲା। ଆସିକିରି 2 ଦିନ ରହିକିରି ଶିଖେଇକିରି ଗଲେ। ଆଉ ତାପରେ ବି ଜାଣା ଅସୁବିଧା ହେଇଛେ, ଟିକେ ଟିକେ ପ୍ରୋବ୍ଲେମ୍ ହେଇଛେ ଛୋଟିଆ ମୋଟିଆ, ମ୍ୟାଡ଼ାମ୍ ପାୟଲ ମ୍ୟାଡ଼ାମ୍କୁ ଫୋନ୍ କଲେ ସେ ମେକାନିକ୍ ପଠେଇକିରି କ୍ଲିଅର୍ କରିଦେସନ୍। ଯଦି ବି ଯେନ୍ଟା ଛୋଟିଆ ମୋଟିଆ କାମ। ଦେଖୁନ୍, ଆମର୍ ଇ ଜାଗାରେ ଫିଡ଼ର୍ ବି ଟିକେ ଟିକେ ବନ୍ଦ ହେସି, ତାପରେ ଆମର୍ ଖାଡ଼ି ଟିକେ ଟିକେ ଅଟକିସି, ସେଟା ଫୋନ୍ ମାଧ୍ୟମରେ ହେଇଯାଏସି, ଭିଡ଼ିଓ କଲ୍ରେ ବତେଇ ଦେସନ୍, ହେଇଯାଏସି। ସର୍ଭିସ୍ ପୁରା ବଢ଼ିଆ ଅଛେ ଆଜ୍ଞା। ଯେତେବେଲେ ଫୋନ୍ କଲେ ମେକାନିକ୍ ପଠେଇ ଦେସନ୍।
ଦେଖିପାରୁଥିବେ, ଅଗରବତୀ ମସିନ୍ ଗୋଟେ ଏନ୍ତା ଇହାଦେ ସେଟଅପ୍ ସାଜିଛେ, ଏନ୍ତା ଗୋଟେ ଇହାଦେ ରୋଜଗାରର ମାଧ୍ୟମ ସାଜିଛେ କି ଆପଣ ଆପଣମାନଙ୍କର ଘରେ ଗାଁର ଘରେ ରହିକରି ରୋଜଗାର କରିପାରବେ 25ରୁ 30 ହଜାର ଟଙ୍କା, ଯେନ୍ତାକି ଯୁଧିଷ୍ଟିର ନାଏକ୍ ଆଜ୍ଞା ମାସକ 25ରୁ 30 ହଜାର ଟଙ୍କା ରୋଜଗାର କରିକିରି ଦେଖଉଛନ୍। କାଣା କହବାର୍ ଲାଗି ଚାହିଁବେ କି ଯେନ୍ତା ଆପଣ ଦେଖିଲେ, ତାଙ୍କରନୁ ଗଲେ, ବୁଝିଲେ, କଥା ହେଲେ, ଆନଲେ, ଆନଲା ପରେ କେନ୍ତା ରହିଛେ ମସିନ୍ର ଆଉଟପୁଟ୍ଟା? ଏଥିରେ କେତେ ଟଙ୍କା ଆପଣ ଲଗେଇଛନ୍?
ମୁଁ ମେସିନ୍ର କିଣା ଦାମ ପଡ଼ଲା ଆଜ୍ଞା 1,05,000। ଏବେ ତ କେତେ ଥିବା କହି ନି ପାରେ, ସେ ଟାଇମ୍ରେ ହେତ୍କି ପଡ଼ୁଥିଲା। ଆରୁ ତାପରେ ମାଲ୍ କିଣିଲି, 4-5 କୁଇଣ୍ଟାଲ କିଣିଲି ଗୁଟେ ଥରେ 25,000 ଟଙ୍କା। ଆରୁ ଆଣିଲି, ଆରୁ ବନାନି ଶିଖବାରଟା ମାସେରୁ 2 ମାସ ଲାଗ୍ଲା। ତାରପରେ ଏତକର 50ରୁ 55 କେଜି ତକ୍ ବନେଇ ପାରୁଛେ ଗୁଟେ ଦିନରେ।
ଷ୍ଟାର୍ଟିଂରୁ 9 କୁଇଣ୍ଟାଲ ବନଉଥିଲେ?
ନାଇଁ, 2 ମାସ ତକ୍ ଲାଗ୍ଲା ଆଜ୍ଞା ଶିଖବାରଟା। ଶିଖବାରଟା ତ ହେନ୍ତା ଗୁଟେ ଘଣ୍ଟାରେ ଶିଖି ହେଇଗଲା, ଏକ୍ସପିରିଏନ୍ସ ହେବାରଟା 2 ମାସ ଲାଗ୍ଲା।
ବାକି ବହୁତ ଲୋକ କହେସନ୍ କି ଅଗରବତୀ ମସିନ୍ ଆନୁନ୍ ସାର୍କେ ଆମେ ମାସକ 20ରୁ 25 ହଜାର, 30 ହଜାର ତକ କମାମୁ ବୋଲିକରି। କେତେ ସତ୍ କଥା ରହିଛି ତାର ଉପରେ?
ଆଜ୍ଞା, ଆନୁନ୍ ସାର୍ ତ ହେଟା କୁଇଣ୍ଟାଲ କୁଇଣ୍ଟାଲ ବନାବାରଟା ସମ୍ଭବ ନାଇଁ। ସେ ମାସେରୁ 2 ମାସ ନିହାତି ଲାଗ୍ବା ଶିଖବାର୍ ଲାଗି। ତାର୍ ପରେ ଆମେ ବନେଇ ପାର୍ମା, 50, 60, 70 କେଜି ତକ୍ ବି ବନେଇ ପାର୍ମା ଯଦି ଫୁଲ୍ ଟାଇମ୍ ଦେମା ଆଜ୍ଞା।
ଏଥିରେ ରୋଜଗାର ଯେନ୍ତା କରୁଛନ୍, ଆପଣ ନିଜେ ଏଇ ଜାଗାରେ ବସୁଛନ୍ କି ଅଲଗା କାହାକେ ଲଗଉଛନ୍ ଏଇ ଜାଗାରେ?
ମୁଇଁ ବଏସି, ଆଉ ଜଣେ ଦୁଇ ଜଣ ହେଇକିରି ମତେ ସପୋର୍ଟ କରସନ୍, ଦୁଇ ଜଣ ହେଇକିରି କାମ କରସୁଁ।
କେତେଟା ମସିନ୍ ଅଛି?
ଗୁଟେ ମେସିନ୍ ଅଛି ଆଜ୍ଞା।
ଗୋଟେ ମସିନ୍ରୁ ଏତିକି ରୋଜଗାର?
ଆଜ୍ଞା, ଗୁଟେ ମେସିନ୍ ଇଟା ଅଛେ, ଆର୍ ଦୁଇ ତିନିଟା ପ୍ଲାନିଂ କରମି ମୁଇଁ ଆନବାର୍ ଲାଗି।
ଯେତ୍କି ଖର୍ଚ୍ଚା କରୁଛନ୍, ସେ ଖର୍ଚ୍ଚା ବାର୍ଚ୍ଚା ଛାଡ଼ିକିରି 25-30 ହଜାର କମଉଛନ୍ ଗାଁରେ ରହିକରି?
ଆଜ୍ଞା, ମୁଇଁ ବଏସି, ଆଉ ଜଣେ ଦୁଇ ଜଣ ହେଇକିରି ମତେ ସପୋର୍ଟ କରସନ୍, ଦୁଇ ଜଣ ହେଇକିରି କାମ କରସୁଁ।
କେତେଟା ମସିନ୍ ଅଛି?
ଗୁଟେ ମେସିନ୍ ଅଛି ଆଜ୍ଞା।
ଗୋଟେ ମସିନ୍ରୁ ଏତିକି ରୋଜଗାର?
ଆଜ୍ଞା, ଗୁଟେ ମେସିନ୍ ଇଟା ଅଛେ, ଆର୍ ଦୁଇ ତିନିଟା ପ୍ଲାନିଂ କରମି ମୁଇଁ ଆନବାର୍ ଲାଗି।
ଯେତ୍କି ଖର୍ଚ୍ଚା କରୁଛନ୍, ସେ ଖର୍ଚ୍ଚା ବାର୍ଚ୍ଚା ଛାଡ଼ିକିରି 25-30 ହଜାର କମଉଛନ୍ ଗାଁରେ ରହିକରି?
ଆଜ୍ଞା।
ଯେହେତୁ ଆପଣ ଏତ୍କି ଟଙ୍କା ଲଗଉଛନ୍ ଆଉ ଅଗରବତୀ ମସିନ୍ର ଲୋକମାନଙ୍କର ବହୁତ ସାରା ଅଭିଯୋଗ ରହିଛି କି ଏଇଟା ଗୋଟେ ଫ୍ରଡ୍ ସଂସ୍ଥା ଏ ଅଗରବତୀ ମସିନ୍ ଗୋଟେ ଠକସନ୍ ବୋଲିକିରି କହେସନ୍। ବାକି ଆପଣ ଏଇ ଜାଗାରେ 25,000ରୁ 30,000 କମଉଛନ୍ ବୋଲି କହୁଛନ୍, କାଣା ରହିଛି ତାର ସତ୍ କଥା?
ଆଜ୍ଞା, ଠକସନ୍ ବୋଲି ଯେନ୍ କହୁଛନ୍, ସେ 2 ମାସରୁ 3 ମାସ ତକ୍ ଯେନ୍ ଟିକେ ଟିକେ କାମ ସକ୍ସେସ୍ ନି ହେଇପାରନ୍, ଟିକେ ବନାବାରଟା ଲେଟ୍ ହେସି, ସେତ୍କି ଭିତରେ ଯଦି ଠକୁଛନ୍ ବୋଲିକିରି ଭାବବେ, ପେସେନ୍ସ ନି ରଖବେ ବୋଇଲେ ହେଟା ନି ହେଇପାରେ। ସେଥିର୍ଲାଗି 2 ମାସରୁ 3 ମାସ ଟିକେ ଧୈର୍ଯ୍ୟର ସହ କାମ କରବାକେ ପଡ଼ବା। ତାର୍ପରେ ଶିଖିଗଲା ପରେ ଆର୍ କିଛି ନାଇଁ।
ଜଣେ ଯଦି ଯେନ୍ତା ଆପଣ ଆନିକିରି ଗାଁରେ ରହିକିରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍, ଆଉ ଜଣେ କିଏ ଦେଖବା, ଆଉ ଜଣେ ଯଦି ଆନବାର୍କେ ଚେଷ୍ଟା କରବା, ତାହେଲେ ସେ କେନ୍ତା କରି ଆନିପାରବା ଏଇଟା?
ସେ ତାକୁ କହେମି ମୁଇଁ ଯେ ସେ ପାୟଲ ମ୍ୟାଡ଼ାମ୍ ଅଛନ୍ ଆମର୍ ପଶ୍ଚିମ ଓଡ଼ିଶାର ଭବାନୀପାଟଣାର, ତାଙ୍କର୍ ସାଙ୍ଗେ କଣ୍ଟାକ୍ଟ କଲେ, କଥା ହେଲେ ମେସିନ୍ଟା ଆଣିପାରବେ ଏଞ୍ଜେଲିନା ଏଣ୍ଟରପ୍ରାଇଜ୍ରୁ।
ଏଇଟା କାଣା ୱାରେଣ୍ଟି ବଗେରା କାଣା ରହିସି, ସର୍ଭିସ୍ ଉପରେ କାଣା?
ହଁ, ସର୍ଭିସ୍ ଉପରେ ତ ଯେନ୍ଟା ଖରାପ ହେଲେ ତ ସଜେଇ ଦଉଛନ୍, ୱାରେଣ୍ଟି ବର୍ଷେ ତକ୍ କହିଛନ୍।
କେତେ ଭରସା କରସନ୍ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍?
ଭରସା ତ ବହୁତ କରସି ଆଜ୍ଞା। ମୋରଟା ତ ଯେନ୍ଟା ଯେତେବେଲେ ପ୍ରୋବ୍ଲେମ୍ ହେଲେ ଯାହା ଫୋନ୍ କଲେ ସର୍ଟ ଆଉଟ୍ କରିଦେସନ୍, ଯେନ୍ଟା ଚଲେଇ ନି ଜାନଲେ ମେକାନିକ୍ ପଠେଇ ଦେସନ୍। ଭରସା ତ ପୁରା ବହୁତ ଅଛେ ମୋର୍।
ଏଗ୍ରିମେଣ୍ଟ ବି କାଣା କରସନ୍?
ଏଗ୍ରିମେଣ୍ଟ 5 ବର୍ଷ ଲାଗି କରାହେଇଛି ଆଜ୍ଞା।
ସେଥିର୍ଲାଗି ଭରସା ବେଶୀ ଲାଗ୍ସି?
ସେଥିର୍ଲାଗି ବେଶୀ ଭରସା ଲାଗ୍ସି।
କାଣା ବୋଲି ଏଗ୍ରିମେଣ୍ଟ ହେଇଛି?
ମାନେ 5 ବର୍ଷ ତକ୍ ଆମେ ମାଲ୍ ନେମୁ ବୋଲିକରି, 5 ବର୍ଷ ପରେ ବି ତାର୍ ମାନେ ରେନୁଆଲ୍ ହେଇପାରବା। 5 ବର୍ଷ ତକ୍ ଗୁଟେ ଏଗ୍ରିମେଣ୍ଟରେ ଚଲବା।
ମାନେ ଏଇ ଯେନ୍ ଅଗରବତୀ ଏଥିରୁ ବାହାରବା, ସେଟା କାହାକେ ଦେବେ ଆପଣ?
ଏଞ୍ଜେଲିନା ଏଣ୍ଟରପ୍ରାଇଜ୍କେ ବାଇବ୍ୟାକ୍ରେ। ମାଲ୍ ତାକନ୍ କମ୍ପାନୀରୁ କିଣୁଛୁ, ବନେଇ ସାରିଲା ପ୍ରଡ଼କ୍ଟ ବି କମ୍ପାନୀକେ ବିକା ହଉଛି। ବହୁତ ଇଜି ବେପାର ଆଜ୍ଞା, ଯେ ବି ଚାହିଁବେ ବହୁତ ଭଲସେ କରିପାରବେ। ଟିକେ ପରିଶ୍ରମ ପଡ଼ବା, ଟିକେ ପରିଶ୍ରମ ଆର୍ ନି କଲେ ହେବା ଆଜ୍ଞା ଗାଁରେ ଥାଇକିରି?
ନିହାତି ଭାବରେ ଦେଖୁନ୍ କି ଆଜ୍ଞାଙ୍କର କହିବାର ହିସାବରେ କି ଏଇଟା ଏ ଅଗରବତୀ ମସିନ୍ଟା ଏନ୍ତା ଗୋଟେ ବେପାର ହେଇଛେ, ଏନ୍ତା ଗୋଟେ ରୋଜଗାରର ମାଧ୍ୟମ ହେଇଛେ, ଯେନ୍ କମ୍ପାନୀରୁ ଆନବେ, ମାନେ ଆପଣ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଅଗରବତୀ ମେସିନ୍ ଆନଲେ ଆଉ ସେଇ ମସିନ୍ରୁ ଯେତ୍କି ଆପଣ ଅଗରବତୀ ବାହାର କରୁଛନ୍, ସେହି ଅଗରବତୀକେ ନେଇକରି ଫେର୍ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍କେ ବିକିଦେବେ। ଆଉ ସେହି ବିକାର ରେଟ୍ଟା ଆଗରୁ ଥିଲା 75 ଟଙ୍କା, ଇହାଦେ ବଢ଼ିକିରି ସେଟା ହେଇଛେ 82 ଟଙ୍କା ହେଇଯାଇଛେ।
82 ଟଙ୍କା।
ମାନେ ଆପଣ ମାସକ 25ରୁ 30 ହଜାର ଟଙ୍କା ରୋଜଗାର କରିପାରବେ, ଯେନ୍ଟାକି ଆଜ୍ଞା କହୁଛନ୍।
ଆଜ୍ଞା, 25ରୁ 30 ହଜାର ଟଙ୍କା ବର୍ତ୍ତମାନ ଲାଗି ମୁଇଁ ଇନକମ୍ କରିପାରୁଛେଁ। ଆର୍ ଦୁଇଟାରୁ ତିନିଟା ମେସିନ୍ ଆନବାର୍ ଲାଗି ପ୍ଲାନିଂ କରୁଛେଁ, ସେଟା ତ ଅଧିକା ହେଇପାରବା। ଗୁଟେ ମାସରେ ମୁଇଁ ଲାଖେ ଟଙ୍କା ଇନକମ୍ କରବାର୍ ତକ୍ ପ୍ଲାନିଂ କରୁଛେଁ ଆଜ୍ଞା, ଇ ଅଗରବତୀ ମେସିନ୍ ପକେଇକରି। ତାପରେ ମୁଇଁ ପାୟଲ ମ୍ୟାଡ଼ାମକୁ ଅନୁରୋଧ କରିଛେଁ ଯେ ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଗୋଟେ ବ୍ରାଞ୍ଚ କରୁନ୍।
ବ୍ରାଞ୍ଚ କଲା ପରେ ପାଖେ ଆଖେ ଯେତେ ବି କଷ୍ଟମର ମେସିନ୍ କିଣିବେ, ତାକର୍ ଲାଗି ବହୁତ ସୁବିଧା ହେବା। ନୂଆପଡ଼ାରେ ଗୋଟେ ବ୍ରାଞ୍ଚ ଅଛେ, ଦୁଇରେ କଳାହାଣ୍ଡିରେ ଗୋଟେ ବ୍ରାଞ୍ଚ ଅଛେ। ଆମକୁ ସେତ୍କି ବାଟ ଯିବାର୍ ଲାଗି ନେଇ ପଡ଼େ। ଆମର ବୌଦ୍ଧ ଜିଲ୍ଲାରେ ହେଲେ ସବୁ କଷ୍ଟମରମାନଙ୍କୁ ସୁବିଧା ହେବା।
ବହୁତ ସାରା ସଂସ୍ଥା ଅଛନ୍, ଅଗରବତୀ ମସିନ୍ ସେଲ୍ କରୁଛନ୍, କିନ୍ତୁ ସର୍ଭିସ୍ ଉପରେ ଧ୍ୟାନ ନି ଦେବାର୍ନୁ ଅଗରବତୀ ମସିନ୍ରୁ ଲୋକମାନେ ଖରାପ ଜିନିଷ ବୋଲିକିରି କହୁଛନ୍। ବାକି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଜାନିକରି ଆପଣ ଖୁସି ହେବେ। ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଯେନ୍ଟାକି ତାଙ୍କର କଷ୍ଟମରମାନଙ୍କୁ ଗୁରୁତ୍ୱ ଦେଇକରି ତାଙ୍କର ସର୍ଭିସ୍ ସେଣ୍ଟର ଆମର ପଶ୍ଚିମ ଓଡ଼ିଶାରେ ହଉ କି ଅଲଗା ଜାଗାରେ ଗୁଟେ ପରେ ଗୁଟେ ଖୋଲି ଚାଲିଛନ୍। ଇହାଦେ ବୌଦ୍ଧରେ ଖୋଲବାର ପ୍ଲାନ୍ ଚାଲିଛେ କେଁ?
ଆଜ୍ଞା, କହିଛନ୍ 3ରୁ 4 ମାସ ଭିତରେ ବୌଦ୍ଧରେ ଗୋଟେ ବ୍ରାଞ୍ଚ ଖୋଲିବାର୍ ଲାଗି।
ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ପହଲା ହେଇକରି ଯିଏକି ଗୁଟେ ଜିଲ୍ଲା ପରେ ଗୁଟେ ଜିଲ୍ଲାରେ ତାଙ୍କର ବ୍ରାଞ୍ଚେସ୍ ଖୋଲି ଚାଲିଛନ୍, ଯେନ୍ଥିର୍ ଲାଗି ବୋଲିକରି କଷ୍ଟମରମାନଙ୍କର ତାକର ଉପରେ ଭରସା ବଢ଼ି ଚାଲିଛେ। ରୋଜଗାରଟା ଲୋକମାନଙ୍କର ଲାଗି କଷ୍ଟ ହେବାର ବେଲକେ ଇଆଡ଼େ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଅଗରବତୀ ମସିନ୍ ସେଲ୍ କରିକିରି ତାଙ୍କର କଷ୍ଟମରମାନଙ୍କୁ ମାସକ 25ରୁ 30 ହଜାର ଟଙ୍କା ରୋଜଗାର କରବାରେ ସାହାଯ୍ୟ କରୁଛନ୍। ଏଥିରେ ଆପଣ 1.5 ଲାଖରୁ 2 ଲାଖ ଟଙ୍କା ଇନଭେଷ୍ଟମେଣ୍ଟ କରିପାରବେ ଆଉ ମାସକ 25ରୁ 30 ହଜାର ଟଙ୍କା ରୋଜଗାର କରିପାରବେ। ଆଉ ଯେନ୍ କଥା କହିଲେ କି ଏଥିରୁ ଯେନ୍ ପ୍ରଡ଼କ୍ଟ ବାହାରବା, ସେଇ ପ୍ରଡ଼କ୍ଟକେ ଅଲଗା କେନ୍ସି ଜାଗାକେ ବିକି ଯିବାର ନାଇଁ ପଡ଼େ। ଯେନ୍ କମ୍ପାନୀରୁ ଆପଣ ଅଗରବତୀ ମସିନ୍ ଆଣିଥିବେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ, ସେହି ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍କେ ଆପଣ ସେହି ପ୍ରଡ଼କ୍ଟ ବାହାରିଥିବାର ଅଗରବତୀକେ ସେନ୍କେ ଦେଇଦେବେ। ସେଇ ଜାଗାରୁ ଆପଣ ମୋଟା ହିସାବରେ ପଇସା କମେଇ ପାରବେ। ଇ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକରୁ ମୋର୍ ସମିଆ।